ଦିନ ଦ୍ୱୀପହରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କେହି ନଥିବା ସୁଯୋଗ ନେଇ ଗଡ଼ରେଜ ତାଡି ଲୁଟି ନେଲେ 30,000 ଟଙ୍କା ସହିତ ସୁନା ଗହଣା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କୁଣ୍ଡୁଳା ଗ୍ରାମରୁ ଆଜି ଦିନବେଳା ଚୋରି ହେବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ଦିନବେଳା ଘରେ କେହି ନଥିବା ସମୟରେ ସୁଯୋଗ ନେଇ କେହି ଦୁର୍ବୃତ୍ତ କୁଣ୍ଡୁଳା ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଜମ୍ବବତୀ ମହାନ୍ତଙ୍କ ଘର କବାଟ ତାଡ଼ି 30,000 ଟଙ୍କା, ସୁନା, ମଙ୍ଗଳସୂତ୍ର, ନେକଲେସ୍, ଚେନ୍, ପାଉଁଜି, ନାକଫୁଲ ଚୋରି କରି ନେଇଥିବା ସୂଚନା ମିଳିଛି।
ମୋର ନାଁ ଜମ୍ବୁବତୀ ମହାନ୍ତ ଆଉ କୁଣ୍ଡୁଡ଼ା, ଆମର ଗାଁ କୁଣ୍ଡୁଡ଼ା,
ଜିଲ୍ଲା?
ଜିଲ୍ଲା କେନ୍ଦୁଝର। ଆଉ ଘର ମୁଇଁ ଧାନ କାଟି ଯାଇଥିଲି ଆଉ 2ଟା 3:30 ବେଳେ ଆସିଲି କେଜାଣି।
କାହିଁ ଯାଇଥିଲ ତମେ? କେତେବେଳେ ଚୋରି ହେଲା?
ଜାଣିନାହିଁ। ଘର ତ ଖାଲି ହେଇଛି ପୁରା, ସବୁ ଘର ଦ୍ୱାର ସବୁ ଖୋଲି ଦେଇଛନ୍, ପୁରା ସବୁ ଟାଡ଼ି ଦେଇଛନ୍ ଆଉ କାଟି ଦେଇଛନ୍। ଆଉ ଚେନ୍ ଗୋଟେ ଥିଲା ଆଉ ମୋର ପାଉଁଜି ଥିଲା ଆଉ ଏଇ ମଙ୍ଗଳସୂତ୍ର କୁହନ୍ ସେଇଗା, ଆରେ ପତକ ଗୋଟେ ଥିଲା ଆଉ ପଇସା ଥିଲା 30,000 ଟଙ୍କା, 500 ଟଙ୍କା ଛାଡ଼ିଛନ୍। ଆଉ ଆର ଜିନିଷ ଛୁଆମାନଙ୍କର ସେଗା କି କି ସେଗା ମୁଇଁ ଜାଣିନାହିଁ। ମୁଇଁ ତ ଘର ଏତେ ଦେଖିପାରିଲି ନାହିଁ, ମୋ ଦେହଟା ବହୁତ ଥରିଲା ଆଉ ମାନେ ଗୋଟା ଇଏ ହେଇଯାଇଛି। ଘର ଦ୍ୱାର ସବୁ ଖୁଣ୍ଟି ଖୁଣ୍ଟା ସବୁ କାଟି ଦେଇଛନ୍, କିଛି ଭଲ ନାହିଁ।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।